ନ୍ୟାୟ ପାଇଁ ଫାଣ୍ଡି ଆଗରେ ଦିବ୍ୟାଙ୍ଗ କୁନି ଝିଅ। ତେବେ ନ୍ୟାୟ ପାଇଁ ଫାଣ୍ଡି ଆଗରେ କୁନି ଝିଅ ସହିତ ପରିବାର। ଦିବ୍ୟାଙ୍ଗ ନାବାଳିକା ଝିଅ। ତେବେ ସେ ଦିବ୍ୟାଙ୍ଗ ଝିଅଟି 2 ଦିନ ହେବ କେନ୍ଦୁଆପଦା ଫାଣ୍ଡି ଆସିବା ପରେ ନ୍ୟାୟ ନ ମିଳିବା ପରେ ଆଜି ଅନଶନରେ ବସିଛନ୍ତି ପୁରା ପରିବାର। ତେବେ ଫାଣ୍ଡିରେ ନ୍ୟାୟ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବା ଭଳି ଲାଗୁଛି, କାରଣ ସବୁବେଳେ ଏଠି ମଦର ଆସର ଜମୁଥିବା ବେଳେ ଆଜି ଏଭଳି ଖବର ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦେଖିବାକୁ ବାକି ରହିଲା କେବେ ଏହି ପରିବାର ନ୍ୟାୟ ପାଇବେ।
ରଞ୍ଜିତା ସ୍ୱାଇଁ।
କ'ଣ ପାଇଁ ଆଜି ଫାଣ୍ଡି ଆଗରେ ଧାରଣା ଦେଇଛନ୍ତି?
ମୋ ଝିଅକୁ ନ୍ୟାୟ ମିଳିପାରୁନି ଏପର୍ଯ୍ୟନ୍ତ, ସେଇଥିପାଇଁ ମୁଁ ଫାଣ୍ଡି ଆଗରେ ଧାରଣା ଦେଇଛି।
ଆଚ୍ଛା, କ'ଣ କହିଲେ କ'ଣ ସେମାନେ?
ଆଜ୍ଞା?
କ'ଣ ମାନେ କ'ଣ ଯୋଉ ଆସିଥିଲେ ଫାଣ୍ଡି, କ'ଣ କହିଲେ?
ସେମାନେ କହିଲେ ତମେ ଆସ, ଆଜି ଆସ, କାଲି ଆସ, ଆଉ ତୁମ ଘର ଭିତର କଥା ଆମେ କ'ଣ କରିମୁ, ଏଇଭଳିଆ କଥା କହୁଛନ୍ତି।
ଆଚ୍ଛା, ଆଜି କାହିଁ ଧାରଣା ଦେଇଛନ୍ତି?
ମୋ ଝିଅକୁ ଏପର୍ଯ୍ୟନ୍ତ କିଛି ନ୍ୟାୟ ମିଳିପାରୁନି, ଖାଲି ଯାଉଛୁ ଆସୁଛୁ, ଯାଉଛୁ ଆସୁଛୁ, କ'ଣ କରିବୁ?
ଆଚ୍ଛା, କ'ଣ ମାନେ ଆପଣ ଆଶା କ'ଣ ଅଛି, ନ୍ୟାୟ ମିଳିବ ନା ମିଳିବନି?
ଆମେ ତ ଚାହୁଁଛୁ ନ୍ୟାୟ ମିଳିବା ପାଇଁ, ନ୍ୟାୟ ଯଦି ମିଳିଯିବ ଭଲ କଥା।
ଆଜ୍ଞା, ମୁଁ 3-4 ଦିନ ନ୍ୟାୟ ପାଇଁ ଆସୁଛି। ସାଇ ପ୍ରଜ୍ଞାକୁ ମାନସିକ ଦୈହିକ ବି ବହୁତ ତାକୁ ଟର୍ଚର୍ କରାହେଉଛି। ଯଦି ସାରା ଦୁନିଆ ତାକୁ ସରକାର ତରଫରୁ ବି ଏତେ ସାହାଯ୍ୟ ଦେଲା ପରେ କିନ୍ତୁ ସାରା ପରିବାର ଭିତରେ ମୋର ଯିଏ ଦାଦା ଖୁଡ଼ୁତା ଯେଉଁମାନେ ତାର ହେବେ, ସେମାନେ ତାକୁ ସବୁବେଳେ ଟର୍ଚର୍ ରଖୁଛନ୍ତି, ସବୁବେଳେ ଛି ଛି ଘିନଘାନ କରୁଛନ୍ତି। ଗୋଟେ ଦିବ୍ୟାଙ୍ଗ ଛୁଆ ହଗୁଛି, ମୁତୁଛି, ଗନ୍ଧ ହେଉଛି, ଅମକେ କରୁଛି, ତାକୁ ବହୁତ ମେଣ୍ଟାଲି ଟର୍ଚର୍ ବି କରୁଛନ୍ତି, ଫିଜିକାଲି ତାକୁ ଚଲେଇବାକୁ ଦେଉନାହାନ୍ତି। ସେ ଘରେ 24 ଘଣ୍ଟା ଏମିତି ରହିକି ବହୁତ ମେଣ୍ଟାଲ ଟର୍ଚର୍ ହେଉଛି। ମୁଁ ସେଥିପାଇଁ ଫାଣ୍ଡିରେ ଅନୁରୋଧ କରିଥିଲି। ଫାଣ୍ଡିରେ ଅନୁରୋଧ କୌଣସି ମୋର ତା ପାଇଁ ନ୍ୟାୟ ମିଳିଲାନି। ନ୍ୟାୟ ନ ମିଳିବାରୁ ମୁଁ ଆଜ୍ଞା ଏଠି ଧାରଣା ଦେଇ ବସିଛି। ଯେପରି ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ମୁଁ ଆଉ ଯିବିନି।